ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ, ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଏଇଟା କି ଗଛ କହିନି କୁହନି? ଏ ଯେଉଁ ମଞ୍ଜି ଜହ୍ନି ଗଛ। ଏଠି ସବୁ ଜହ୍ନି ନାଳି ଲଗା ହେଇଛି। ଏପଟେ ଏଗୁଡ଼ା କ'ଣ? ସିମ। ଏଇଟା ସିମ ନା? ଏଇଟା ସିମ ଗଛ। ଏଇଟା କିସ, ବରଗୁଡ଼ି ନା ବିମି? ଏଇଟା ବରଗୁଡ଼ି। 12 ମାସ ଶାଗ ନୁହେଁ ହେଲା, ସେଟା ପୁଇ ଶାଗ। ପୁଇ ଶାଗ ଲଗା ହେଇଛି। ଏଠି ଦେଖନ୍ତୁ, ଆମ ବାଡ଼ିରେ କଦଳୀ ହେଇଛି, ଭଣ୍ଡା ପଡ଼ିଛି, ଭଣ୍ଡା ସେ ସେଠି ହାଣୁଛନ୍ତି ଦେଖନ୍ତୁ। ଏପଟେ ସେ ବାପା ଆଜି ଗଛ ଲଗାଉଛନ୍ତି। କ'ଣ ଏଇଠି କ'ଣ ଲଗେଇବ?
ଭେଣ୍ଡି ହବ। ଆଉ ଇଏ ବାଇଗଣ।
ବାଇଗଣ। ଭେଣ୍ଡି ଆଉ ବାଇଗଣ।
କରଲା। ମାମା, ଏଟା କରଲା ଗଛ ନା?
କେଇଟା ହେଲା?
ଏଟା।
ନା ଲୋ, ସେଇଟା ସିମ ଗଛ। ସେଇଟା ତ ସେଇଟା ସିମ ଗଛ। ଏଠି କଦଳୀ ଗଛ ଅଛି ଆମର ଦେଖନ୍ତୁ। ଏଠି କଦଳୀ, ଏଠି ନଡ଼ିଆ ଗଛ, ନଡ଼ିଆ ଧରିଛି। ଏଠି ବି କଦଳୀ ଗୋଟେ ଧରିଛି। କାଲି ଝଡ଼ ବତାସ ହେଇକି ଯାଇଛି। ଆଜ୍ଞା କୁହ। ଜହ୍ନି ମଞ୍ଚା ପାଇଁ ଗାତ ଖୋଳା ଚାଲିଛି ଫ୍ରେଣ୍ଡସ୍। ଚାଷୀ ପୁଅ, ଚଷା ପୁଅ, ସରି, ଚାଷୀ ପୁଅ ନା ଚଷା ପୁଅ କହନ୍ତି, ଚାଷୀ ପୁଅ, ଚଷା ପୁଅ ଆରମ୍ଭ କରିଦେଇଛନ୍ତି ତାଙ୍କର ଚାଷ କାମ, ମାନେ ଫୈସଲ କାମ। ଚାଷୀ ପୁଅ ତ ସକାଳେ ଉଠିଲେ ତାର ବାଡ଼ି ଘରର କାମ ଆଉ ହେଲା, କେଉଁଠି ଗାତ ଖୋଳିବା, କେଉଁଠି କ'ଣ କରିବା। ଜହ୍ନି ମଞ୍ଚା ହେବ ଏଠି ଆଉ ଗାତ ଖୋଳା ଚାଲିଛି। ବାପା ଏଠି ବାଉଁଶ ହାଣୁଛନ୍ତି, ପୁତ ହାଣୁଛନ୍ତି ଆଉ ତାଙ୍କ ଜୋଇଁ ଏଠି ଗାତ ଖୋଳୁଛନ୍ତି। ଆଉ ଶିବାନୀ ଏଠି ଚା ପିଉଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ। ଦେଖିପାରୁଥିବେ ଆମର ବାଡ଼ି ଘର ସବୁ କ'ଣ କ'ଣ ହେଇଛି ଆଉ କେତେ ପ୍ରକାର ହେଇଛି, କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖୁଥିବେ ମଞ୍ଚା ତିଆରି ହେଇଗଲାଣି, ଅଧା ହେଇଗଲାଣି ଆଉ ଅଧା ପୋତା ସରିଯାଇଛି ବାଉଁଶ ଆଉ ଅଗିଲା ପୋତା ଚାଲିଛି।
ଦେଖ, ଭଲ ହେଇଛି।
ହଁ, ସେ ନଜର ନଗେଇବା ଲୋକ, ତା ପ୍ରକୃତି ସେଇଆ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଛୋଟ ଛୋଟ ଗଛ ହଣା ହେଇକି ଲଗା ହେଇଥିଲା। ଏବେ ଦେଖିପାରୁଥିବେ କେତେ କେତେ ବଡ଼ ବଡ଼ ହେଇଗଲାଣି। ବୋଇତାଳୁ ଦେଖନ୍ତୁ ମାଟିତେ ଆସିଲାଣି, ସାର ଦେବା ପାଇଁ ହେଇଗଲାଣି। ସେଠି ବି ବୋଇତାଳୁ, ସେଠି ବି ବୋଇତାଳୁ ମାତିଲାଣି। ଆଉ ଦେଖନ୍ତୁ ଭେଣ୍ଡି କେତେ କେତେ ବଡ଼ ହେଇଗଲାଣି, ଭେଣ୍ଡି ସାର ଦେବା ପାଇଁ ହେଇଗଲାଣି। ମଞ୍ଜି ପୋତା ହେଇଥିଲା, ଆମେ ହାଣିକି ମଞ୍ଜି ପୋତି ଦେଇଥିଲୁ, ଗଛ ଉଠିକି ମାତିଲାଣି ଦେଖନ୍ତୁ। ଏବେ ମଞ୍ଚା ହେଇଯାଇଛି, ମଞ୍ଚା ଉପରକୁ ଗଲାଣି, ସବୁ ମାତିଲାଣି। ଦେଖିପାରୁଥିବେ ଏଠି ବି ଏଇଟା ସବୁ ମାତିଲାଣି ହେଲା। କେତେ ବଡ଼ ବଡ଼ ଜହ୍ନି ହେଲାଣି। ଆଉ କିଛି ଦିନ ପରେ, ଆଉ 15-20 ଦିନ ପରେ ଜହ୍ନି ଧରିବ ହେଲା। ଏଠି ଦେଖନ୍ତୁ ଶାଗ, କଲରା ମଞ୍ଜି ପାଚିଥିଲା ଗୋଟେ ଫିଙ୍ଗି ଦେଇଥିଲା। ଦେଖନ୍ତୁ 2 3ଟା ଗଛ ଉଠିଥିଲା, ଆଉ ଗୋଟେ ଗଛ କେଜାଣି କାହିଁକି ଜାଣି କଲରା ବି ମାତେ ଆସିଲାଣି। ଏଇଟା ଆମର କ'ଣ କହିଲେ ଶାଗ ଗଛ, ଶାଗ ବି ହେଇଗଲାଣି ଦେଖନ୍ତୁ। ତାପରେ ସିମ ଗଛ ତ ଦେଖେଇଥିଲେ, ଦେଖନ୍ତୁ ସିମ ଗଛ ମାତିଲାଣି। ବରଗୁଡ଼ି ଦେଖନ୍ତୁ କେତେ ଛୋଟ ଛୋଟ ହେଇଥିଲା, କେତେ ବଡ଼ ବଡ଼ ହେଲାଣି, ମାତିଲାଣି ପୁରା। ଆଉ କିଛି ଦିନ ପରେ ବରଗୁଡ଼ି ଧରିବ। ଆଉ ଏପଟେ କଳମ ଶାଗ ହେଇଥିଲା ଫ୍ରେଣ୍ଡସ୍, ଗୋରୁ ଖାଇଗଲା ଥରେ, ଗୋରୁ ପଶିକିନା ଗୋରୁ ସବୁ ଖାଇଗଲା। 2 ନାଳି କଳମ ଶାଗ ହେଇଥିଲା। ତ ଏମିତି ବାଡ଼ିରେ ସବୁ କିଛି ପନିପରିବା ହେଇଥିଲା। ଏପଟେ ପୁଇ ଦେଖନ୍ତୁ, ପୁଇ ବି କଞ୍ଚେଇକି ପୁରା ଖାଲି ଡାଳ ପୋତା ହେଇଥିଲା ପୁଇର, କଞ୍ଚେଇକି ପୁରା ଛନ ଛନ ହେଇଗଲାଣି, ପୁଇ ଖାଇବା ପାଇଁ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଆମେ କେମିତି ହାଣିକି ଧାଡ଼ିକି ଗଛ ଲଗେଇଲୁ ଆଉ ସିଏ ହେଲା ଆଉ ଗଛ ବଢ଼ିକି କେତେ ଦିନ ଭିତରେ ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବାଡ଼ିରେ ଆମେ ଗଛପତ୍ର କ'ଣ ସବୁ ଲଗେଇଥିଲୁ ଆଉ କେମିତି ସବୁ କଲୁ। ଆଉ ସକାଳୁ ସକାଳୁ ଗଛପତ୍ର ପୁରା ଫ୍ରେଶ୍ ଦେଖାଯାଉଛି। ଆଉ ପାଣି ଦେଲେ ଗଛ ବହୁତ ଶୀଘ୍ର ବଢ଼ିଯାଏ।
କେତେଟା ଦିନ ହେଇଛି ଦେଖନ୍ତୁ, କେତେ ମାତିଗଲାଣି ଆଉ ବଢ଼ିଗଲାଣି। ଆଉ କିଛି ଦିନ ପରେ ଧରିବ ବି। ତାକୁ ଯଦି ଆଉ ଗୋଟେ ମଞ୍ଚା ଏପଟକୁ ଏମିତି କରିଦେବା ତ ସେ ଧରିବ। ତ ଚାଲନ୍ତୁ। ଆଉ
ତାପରେ ଆମର ଖାଇ ଖାଇକି ବିକ୍ରି କରିବୁ।
ଫ୍ରେଣ୍ଡସ୍, ମୁଁ ଉଠିକି ଏଇଖିଣା ବର୍ତ୍ତମାନ ହେଇଗଲି। ଆଉ ଚାଲନ୍ତୁ, ଉଠିକି ବ୍ଲଗ୍ କରିଥିଲି ସକାଳୁ ସକାଳୁ। ମୁଁ ଭାବିଲି ଆପଣମାନଙ୍କୁ ବାଡ଼ି ଘର ଦେଖେଇ ଦିଏ। ସେତେବେଳେ ତ ଆମେ କରିଥିଲୁ, ଛୋଟ ଛୋଟ ହେଇଥିଲା, ମାନେ ଗଛ ଲଗା ହେଇନଥିଲା, ହଣା ହେଇଥିଲା। ତ ଏବେ ଦେଖନ୍ତୁ କେତେ କେତେ ବଡ଼ ହେଇଗଲାଣି 15 ଦିନ ଭିତରେ। 15 ଦିନ ବି ହେଇନି, 10-12 ଦିନ ହେଇଥିବ। 15 ଦିନ ହେଇନି, 8-9 ଦିନ ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ରହୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.